କିଏ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ୟକ୍ତିଗତ ସଚିବ? ଚର୍ଚ୍ଚାରେ ତିନି ଆଇଏଏସ୍ ଅନୁପମ ସାହା, ଅରିନ୍ଦମ ଡାକୁଆ ଏବଂ ଦିଲ୍ଲୀପ ରାଉତରାୟ। ରେସ୍ରେ ଆଗରେ ଥିବା ଅନୁପମଙ୍କୁ ମିଳିପାରେ ଦାୟିତ୍ୱ। ବିଜେଡି କର୍ପୋରେଟରଙ୍କର ବୈଠକ ପରେ ଜାରି ହେଲା କଟକଣା। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବା ଉପରେ ଲାଗିଲା ଅଙ୍କୁଶ। ବିଜେଡି ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଜାରି କଲେ ଫତୁଆ। ଏଣିକି ଓଡ଼ିଆରେ ହେବ ସରକାରୀ କାମ। ଲୋକସେବା ଭବନରେ କାର୍ଯ୍ୟ ଆରମ୍ଭ କରିବା ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସାହିତ୍ୟ, ସଙ୍ଗୀତ, ନାଟକ ଏବଂ ଲଳିତ କଳା ଏକାଡେମୀର ହେବ ପୁନର୍ଗଠନ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କରାଯିବ କ୍ରିୟାଶୀଳ। ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଟିମ୍ ଇଣ୍ଡିଆ ଖେଳାଳି ନରେନ୍ଦ୍ର ମୋଦିଙ୍କୁ ଭେଟିଲେ କ୍ରିକେଟର। ହୋଟେଲରେ ମନାଇଲେ ଖୁସି, କାଟିଲେ କେକ୍। ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ଭବ୍ୟ ସ୍ୱାଗତ। ଅପରାହ୍ନରେ ମୁମ୍ବାଇରେ ଭିକ୍ଟ୍ରି ପରେଡ୍। ପାରାଦୀପରେ ଚାଞ୍ଚଲ୍ୟ। ଦିନକର ଛୁଆକୁ ଲକ୍ଷେ ଟଙ୍କାରେ ମା ବିକ୍ରି କରିଦେଇଥିବା ଅଭିଯୋଗ। ଅର୍ଥ ଲୋଭ ଦେଖାଇ ନେଇଗଲା ଦଲାଲ। ଆନ୍ଧ୍ରପ୍ରଦେଶ ଭାଇଜାକର ଜଣେ ତେଲୁଗୁ ବ୍ୟକ୍ତିଙ୍କୁ ବିକ୍ରି କରାଯାଇଛି ପିଲା।